ଶିବିରରେ ଚାଲିଛି ବଡ ଚର୍ଚ୍ଚା। 9 ମାସ ପରେ ବି ଥମୁନି ମୁଖ୍ୟମନ୍ତ୍ରୀ ବଦଳିବା କଥା। ହଁ ଆଜ୍ଞା, ବିଜେପି ସରକାରକୁ ଆସିବାର 9 ମାସ ବିତିଗଲାଣି, ଆଉ କିଛି ମାସ ପରେ ବର୍ଷେ ପୂରିବ। ତଥାପି ମୁଖ୍ୟମନ୍ତ୍ରୀ ଚେହେରା ବଦଳିବା ଚର୍ଚ୍ଚା ଥମୁନି। ସାଧାରଣ ଲୋକଙ୍କ ସହ ଏବେ ବିରୋଧୀ ବି ଏହି ମନ୍ତବ୍ୟ ଦେଉଥିବା କୁହାଯାଉଛି। ତେବେ ବିଧାନସଭାରେ ଯେଉଁଭଳି ବାଚସ୍ପତି ଏକପାଖିଆ ନୀତି ଅବଲମ୍ବନ କରୁଛନ୍ତି ଏବଂ ଏଥିପାଇଁ ବିଜେପିକୁ, ଖାସ କରି ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରାଯାଉଛି, ସେଥିରୁ ମୁଖ୍ୟମନ୍ତ୍ରୀ ଚେହେରା ବଦଳିବା ସହ ବାଚସ୍ପତି ମଧ୍ୟ ବଦଳି ପାରନ୍ତି ବୋଲି ମତ ପ୍ରକାଶ ପାଉଛି। ତେବେ ବିଜେଡି ରାଜ୍ୟସଭା ସାଂସଦ ସୁଲତା ଦେଓଙ୍କ ସୋସିଆଲ ମିଡିଆ ପୋଷ୍ଟ ଏହି ଚର୍ଚ୍ଚା ବଢାଉଛି। ସୁଲତା ନିଜ ସୋସିଆଲ ମିଡିଆ ପେଜରେ ମୁଖ୍ୟମନ୍ତ୍ରୀ ଚେହେରା ବଦଳିବା ସହ କିଏ ମୋହନଙ୍କ ସ୍ଥାନରେ ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିବେ ସେ ନେଇ ପୋଷ୍ଟ କରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ହେବା ସହ ଧର୍ମେନ୍ଦ୍ରଙ୍କ କ୍ୟାବିନେଟରେ ମୋହନ ଉପମୁଖ୍ୟମନ୍ତ୍ରୀ ହେବେ ଏବଂ ସୁରମା ପଢ଼ି ବାଚସ୍ପତି ପଦରୁ ହଟି ଉପମୁଖ୍ୟମନ୍ତ୍ରୀ ହେବା ନେଇ ଉଲ୍ଲେଖ କରିଛନ୍ତି। ଏପରିକି ମହାରାଷ୍ଟ୍ର ରାଜନୀତିର ଉଦାହରଣ ବି ଦେଇଛନ୍ତି। କିପରି ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀରୁ ଉପମୁଖ୍ୟମନ୍ତ୍ରୀ ହେଲେ ତାର ଉଦାହରଣ ଦେଇଛନ୍ତି। ତେବେ କେବଳ ଏତିକି ନୁହେଁ, ଓଡ଼ିଶା ବିଜେପି ଧର୍ମେନ୍ଦ୍ରଙ୍କ ବାପା ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନ ଗଢ଼ିଥିବା ବେଳେ ଧର୍ମେନ୍ଦ୍ର କିପରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ସେ ନେଇ କେନ୍ଦ୍ରୀୟ ନେତା ଘନ ଘନ ବୈଠକ କରୁଛନ୍ତି। ଆଉ ଏପଟେ ବିଧାନସଭାରୁ ସମସ୍ତ ବିଧାୟକଙ୍କୁ ସସ୍ପେଣ୍ଡ କରି ସୁରମା ଧର୍ମେନ୍ଦ୍ରଙ୍କ ରାସ୍ତା ସଫା କରିଦେଉଥିବା ଏବଂ ମୋହନଙ୍କ ରାସ୍ତାରେ କଣ୍ଟା ବିଛାଇ ଦେଉଥିବା ପରୋକ୍ଷରେ ଦର୍ଶାଇଛନ୍ତି ସୁଲତା। ଏହାସହ ଧର୍ମେନ୍ଦ୍ରଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ କିପରି ଦଳୀୟ ନେତା ଲାଗି ପଡ଼ିଛନ୍ତି ଏବଂ ଭଉଣୀ ବି ନିଜ କାର୍ଯ୍ୟ କରିବା ଆରମ୍ଭ କରିଦେଇଛନ୍ତି, ସେ ସମ୍ପର୍କରେ ଦର୍ଶାଇଛନ୍ତି ରାଜ୍ୟସଭା ସାଂସଦ ସୁଲତା ଦେଓ। ତେବେ 9 ମାସରେ ମୋହନ ସରକାରକୁ ଚାରିଆଡୁ ନିନ୍ଦା ଅପବାଦ ମିଳୁଥିବା ବେଳେ ଆଉ କେବେ ସେମାନେ ସରକାର ଚଳାଇବା ଶିଖିବେ ସେ ନେଇ ପ୍ରଶ୍ନ କରାଯାଉଛି। ଆଉ ଏବେ ପୁଣି ଥରେ ମୁଖ୍ୟମନ୍ତ୍ରୀ ଚେହେରା ବଦଳିବା ପ୍ରସଙ୍ଗ ତେଜିଲାଣି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।